ଏପ୍ରିଲ 8 ତାରିଖରୁ ଓଡ଼ିଶାରେ କାର୍ଯ୍ୟ କରିବ ଲୋକାୟୁକ୍ତ। ମାର୍ଚ୍ଚ ଶେଷ ସୁଦ୍ଧା ଓଡ଼ିଶାରେ ଲୋକାୟୁକ୍ତ ନିଯୁକ୍ତି ପ୍ରକ୍ରିୟା ଶେଷ ହେବ। ଏନେଇ ଆଜି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବ ବ୍ୟକ୍ତିଗତ ଭାବରେ ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି ଏହି ସତ୍ୟପାଠ। ଓଡ଼ିଶାରେ ଲୋକାୟୁକ୍ତ ନିଯୁକ୍ତି ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ସେ ନେଇ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଶୁଣାଣି କରୁଥିବା ବେଳେ ସତ୍ୟପାଠ ଦାଖଲ କରିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ସେପଟେ ଆସନ୍ତାକାଲି ବସିବ ଲୋକାୟୁକ୍ତ ଚୟନ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଥିବା ବୈଠକରେ ଉପସ୍ଥିତ ରହିବେ ହାଇକୋର୍ଟ ମୁଖ୍ୟ ବିଚାରପତି, ବାଚସ୍ପତି ଏବଂ ବିରୋଧୀ ଦଳ ନେତା। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ ମଧ୍ୟ ନିଯୁକ୍ତି କମିଟି ସଦସ୍ୟ ଅଛନ୍ତି। ସେପଟେ ସାମ୍ବିଧାନିକ ପଦବୀ ପୂରଣ ନେଇ ବିଭିନ୍ନ ଦଳ ରଖିଛନ୍ତି ପ୍ରତିକ୍ରିୟା।
ଆଜି ମାନ୍ୟବର ସୁପ୍ରିମକୋର୍ଟରେ ଲୋକାୟୁକ୍ତ ମ୍ୟାଟରର ହିୟରିଂ ହେଇଥିଲା ଏବଂ ରାଜ୍ୟ ସରକାର ଏଥିରେ ଆଜି ଏଫିଡେଭିଟ୍ ଫାଇଲ୍ କରିଛନ୍ତି ଯେ 8 ଏପ୍ରିଲ ସୁଦ୍ଧା ଓଡ଼ିଶା ରାଜ୍ୟରେ ଲୋକାୟୁକ୍ତ ଫଙ୍କସନ୍ କରିବ।
ରାଜ୍ୟ ସରକାର ଶୀଘ୍ରାତି ଶୀଘ୍ର ସେ ପ୍ରକ୍ରିୟାକୁ ପୁରା କରିକି ସେ ପଦବୀ ଗୁଡ଼ିକ ଲୋକାୟୁକ୍ତ ହୁଅନ୍ତୁ କିମ୍ବା ସୂଚନା କମିଶନର ହୁଅନ୍ତୁ କିମ୍ବା ମାନବ ଅଧିକାର କମିଶନ ହୁଅନ୍ତୁ କିମ୍ବା ସେସବୁ ଗୁଡ଼ିକର ସଦସ୍ୟ ହଉ, ଶୀଘ୍ରାତି ଶୀଘ୍ର ଭର୍ତ୍ତି କରିବା ଏଇଟା ରାଜ୍ୟ ସରକାରଙ୍କ ଦାୟିତ୍ୱ ହେବା ଉଚିତ। କୋର୍ଟ କଚେରୀ ପର୍ଯ୍ୟନ୍ତ କଥା ଯିବା ଉଚିତ ନୁହେଁ।
ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରିବେ କି ଲୋକପାଲ ଉପରେ ତାଙ୍କର ମତ କ'ଣ ରହିଛି। ଗତ 4.5 ବର୍ଷ 5 ବର୍ଷ ହେଇଥିଲା ପରେ ମଧ୍ୟ ଲୋକପାଲ ଉପରେ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନୀରବ କାହିଁକି? ଏହା ଏକ ପ୍ରଶାସନିକ ବିଧି ବ୍ୟବସ୍ଥା। ଯେତେବେଳେ ମାନ୍ୟବର ଚିଫ୍ ସେକ୍ରେଟାରୀ ଅଲରେଡ଼ି ସୁପ୍ରିମକୋର୍ଟରେ ତାଙ୍କର ଦଳ ଆମ ସରକାର ତରଫରୁ ମତ ପୋଷଣ ରଖିସାରିଛନ୍ତି, ତା ଉପରେ ପୁଣି ଆଉ ଥରେ ମତ ରଖିବା ଦଳୀୟ ଭିତରେ।